ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେଉଛି। କଟକଣା ସବୁ ଉଠିଯାଇଛି। ଭୋର ମଙ୍ଗଳ ଆଳତିରୁ ରାତି ପହୁଡ଼ ଯାଏଁ ଦର୍ଶନ କଟକଣା କିଛି ନାହିଁ। ମନ୍ଦିର ପ୍ରଶାସନ କଟକଣା କୋହଳ କରିଦେବା ପରେ ପୁରୀରେ ଭକ୍ତଙ୍କ ଭିଡ଼ ବଢ଼ିଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସୋମବାର ଡହଡହ ଖରାରେ ଲମ୍ବା ଧାଡ଼ିରେ ଭକ୍ତମାନେ ଅପେକ୍ଷା କରି ରହିଥିଲେ। ଅସହାୟ ଭକ୍ତମାନେ ଖରା ଗରମରେ ସିଝୁଥିଲେ। ରବିବାର ଦର୍ଶନ ବନ୍ଦରୁ ସୋମବାର ସକାଳ 7ଟାରୁ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଦିନ ପ୍ରାୟ 12ଟା ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହୋଇ କଲବଲ ହୋଇଥିଲେ। ତଳ ତାତିକୁ ଉପର ତାତି ଶ୍ରଦ୍ଧାଳୁମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଇଥିଲା। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ପାଖରେ ସାଧା ପାଣି, ଲେମ୍ବୁ ପାଣି ଓ ଟଙ୍କ ତୋରାଣି ପିଇ ଆତ୍ମସନ୍ତୋଷ ଲାଭ କରିଥିଲେ। ସହରରେ ଖରାର ପ୍ରକୋପ ବଢ଼ୁଛି, ଯାହାଫଳରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ, ସାଧାରଣ ଲୋକମାନେ ବିଭିନ୍ନ ଛକ ଜାଗାରେ ଆଖୁରସ, ଦହିବରା, ଆଇସ୍କ୍ରିମ୍, ଲେମ୍ବୁ ପାଣି ଓ ସରବତ ପିଉଥିବାର ଦେଖିବାକୁ ମିଳିଥିଲା।
ଦର୍ଶନ ଆଜି ଏକାଦଶୀ ଥିଲେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଏଇ ଖରା ଯୋଉ ଭଳିଆ ହେଉଛି, ଟଙ୍କ ତୋରାଣି ଦେଖି ଇଚ୍ଛା ହେଲା ଆଉ।
ଟଙ୍କ ତୋରାଣି ପିଇଲେ?
ଆଜ୍ଞା।
ବହୁତ ତୃଷ୍ଣା ଲାଗିଲା ତ?
ଆଜି ଏକାଦଶୀରେ ଟଙ୍କ ତୋରାଣି ପିଇବା ଭାଗ୍ୟରେ ଥିଲେ ମିଳେ।
ଜୟ ଜଗନ୍ନାଥ।
ଗୋଟେ ଶୋଷ କରୁଥିବାରୁ ଆଖୁ ରସ ଟିକେ ପିଇଲେ ଟିକେ ଭଲ ଲାଗେ, ଟିକେ ପେଟ ମାନେ ସବୁ ଦେହ ଶରୀର ଟିକେ ଭଲ ଲାଗେ ଏବଂ ଟିକେ ଶୋଷ ମେଣ୍ଟିଯାଏ, ଭଲ ଲାଗେ। ଏଥିପାଇଁ ଟିକେ ଆଖୁ ରସ ଆମେ ପିଇବା ପାଇଁ ଆସୁଛୁ ଆଉ।
ସେହିପରି ତରଭୁଜ ଓ କାକୁଡ଼ିକୁ ମଧ୍ୟ ଖାଇବାକୁ ପଛାଉନଥିଲେ। ଦିନ 12ଟା ପରେ ବଡ଼ଦାଣ୍ଡ ସମେତ ଭିଆଇପି ରୋଡ, ଅଠରନଳା ଓ ବିଭିନ୍ନ ସାହି ଗଳିର ରାସ୍ତାଘାଟ ପ୍ରବଳ ଖରା ଯୋଗୁଁ ସୁନସାନ ହୋଇପଡୁଛି। ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।